ଧାରାବାହିକରେ ଆଜି ଆପଣମାନେ ଏକ ଦମଦାର ଟ୍ୱିଷ୍ଟ ଦେଖିବାକୁ ପାଇବେ। ଜ୍ୟୋତି ଆଉ ଜୀବନ ଦୁଇ ଜଣ ଯାକ ଛାତ ଉପରେ ଧରାଧରି ହେଇ ଖେଳୁଥିଲା ବେଳେ ଲୁଗାରେ ଛନ୍ଦି ହୋଇ ଦୁଇ ଜଣ ଯାକ ପଡ଼ିଯାଇଥିବେ। ତ ପିଇସି ମା ଆସି ଚୋର ଚୋର ବୋଲି ଚିଲେଇବେ। ସନ୍ଧ୍ୟା ଓ ମାନସୀ ଦୌଡ଼ି ଆସିବେ। ଜୀବନ କହିବେ, ନାଇଁ, ଠେଙ୍ଗା ନୁହେଁ, ତାକୁ ମୋର ଭାରି ଡର। ସନ୍ଧ୍ୟା ମା କହିବେ, ଜୀବନ, ଇଏ କ'ଣ ଏତେ ଅଧୈର୍ଯ୍ୟ? ତାପରେ ଜ୍ୟୋତିକୁ କହିବେ, ତୁ ଆଉ ଏଠି କ'ଣ କରୁଛୁ, ଯା। ଜ୍ୟୋତି ଚାଲିଯିବେ। ମାନସୀ କହିବେ, ଯେତେ ପାଖକୁ ଲାଗି ଆସିବ ଆସିଯାଉ, ଖୁବ୍ ଜଲ୍ଦି ମୁଁ ସନ୍ଦେହର ମଞ୍ଜିଟା ବୁଣିବି ଯେ ତାପରେ ଦୂରେଇ ଯିବାଟା ଥୟ। ଟିଚର ଆସିବେ। ମାନସୀ ଆଉ ମୋହିନୀ ତାଙ୍କୁ ଦେଖି ମୋହିନୀ କହିବେ, ଟିକେ ବି ଲାଜ ସରମ ନାହିଁ, ଏତେ ବେଜିତ ହେଲା ତାପରେ ବି ଫେରିକି ଆସିଛି। ମାନସୀ ମନେ ମନେ କହିବେ, ଯେତେବେଳେ ଉଦ୍ଦେଶ୍ୟ ହାସଲ କରିବାକୁ ଥାଏ ସେତେବେଳେ ସବୁ ଲାଜ ସରମ ଭୁଲି ହୁଏ ଶାଶୁମା। ତାପରେ ମାନସୀ ଡାକ୍ତରଙ୍କ ପାଖକୁ ଯିବେ ଆଉ କହିବେ, ମୋର ବିଶ୍ୱାସ ଥିଲା ଆପଣ ଆସିବେ। ଡାକ୍ତର କହିବେ, ମୋତେ ଯେଉଁ କ୍ଷମା କରିଦେଲେ, ଆପଣ କ୍ଷମା ମାଗିଲେ ନା ଭୁଲର ଶାସ୍ତି ଦେବାକୁ ଚାଲି ଆସିଲେ? ମାନସୀ କହିବେ। ଡାକ୍ତର କହିବେ, ଖୋଲିକି କହିବ ଟିକେ କ'ଣ କହିବାକୁ ଚାହୁଁଛ? ମାନସୀ କହିବେ, ଏମିତିରେ ଯଦି ବୁଝି ପାରୁଛ ତାହେଲେ ଖୋଲିକି କହିବା କ'ଣ ଦରକାର? ମୁଁ ମାନସୀ, ଏଯାଏ ଆମ ଦୁହିଁଙ୍କର ଭିତରେ ପରିଚୟ ହୋଇପାରିନଥିଲା। ଡାକ୍ତର କହିବେ, ଦରକାର ପଡ଼ିଲେ ତମକୁ ଦେଖି ଜାଣିପାରିଲି ତମେ କିଏ। ମାନସୀ କହିବେ, ତାହେଲେ ଏକଥା ବି ଜାଣିପାରିବେ ଯେ ମୁଁ ଆପଣଙ୍କର କେତେ କାମରେ ଆସିବି। ଡାକ୍ତର କହିବେ, ନିଜ କାମ ନିଜେ କରିବା ଦରକାର, ପଡ଼ିଲେ ଦେଖିବା। ମାନସୀ କହିବେ, ମୁଁ ଆପଣଙ୍କୁ ମୋର ମନ୍ତ୍ରୀ କରିବା ପାଇଁ ଚାହୁଁଛି। ଡାକ୍ତର କହିବେ, ମନ୍ତ୍ରୀ ତ ସବୁବେଳେ ମନ୍ତ୍ରୀ ହେଇକି ଥାଏ, ହେଲେ ସୈନିକ ରାଣୀ ହେଇ ଖେଳ ବଦଳାଇ ଦେଇପାରେ। ସେତିକିବେଳେ ଜ୍ୟୋତି ଆସିବେ, କହିବେ, କ'ଣ କଥା ହେଉଛ, ମୋତେ ବି ମିଶାଅ। ଡାକ୍ତର କହିବେ, ତମ ଭଉଣୀକୁ ପଶା ଖେଳ ଶିଖଉଥିଲି, କେମିତି ସମସ୍ତଙ୍କଠୁ ପାଦେ ଆଗରେ ରହିବାକୁ ହେବ। ପାଠ ଆରମ୍ଭ କରିବା, ବସ। ଆଜି ଆମେ ମଣିଷର ବ୍ରେନ୍ ଉପରେ ଫୋକସ୍ କରିବା। ଜ୍ୟୋତି, ତମେ ଠିକ୍ ଅଛ ତ? ଜ୍ୟୋତି କହିବେ, କଥା କ'ଣ କି ବାପା କୋମାରେ ଅଛନ୍ତି। ଡାକ୍ତର କହିବେ, ସରି। ଜ୍ୟୋତି କହିବେ, ନାଇଁ ନାଇଁ, ଆପଣ କେମିତି ଜାଣିବେ? ମୋ ବାପା ଯଦି ଆଜି ମୋତେ ଡାକ୍ତରୀ ପାଠ ପଢ଼ିବାର ଦେଖିଥାନ୍ତେ ନା, ସେ ନିଶ୍ଚୟ ଖୁସି ହୋଇଥାନ୍ତେ। ମୋହିନୀ କହିବେ, ଛିଡ଼ା ହୋଇ କ'ଣ ଦେଖୁଛୁ? ମାନସୀଙ୍କୁ କହିବେ, ଏ ଆଖି ମିଶା ତ ଜୀବନ ଦେଖିବା ଦରକାର, ତା ମନରେ ସନ୍ଦେହ ଭରିବାକୁ ହେବ। ଏ ଘରକୁ କେବଳ ତୁ ହିଁ ଉତ୍ତରାଧିକାରୀ ଦେବୁ, ଏକଥା ମନେ ରଖିବୁ। ମାନସୀ କହିବେ, ଆରେ କି ଆଖି ଲଢ଼ୁଛନ୍ତି ଏ ଦୁହେଁ, ପଢ଼ିବା ଆଉ ପଢ଼େଇବାରେ ଲାଗିଗଲେଣି। ଜୀବନ ବାବୁ ଯଦି ଏତିକି ବେଳେ ଆସି ପହଞ୍ଚିଯିବେ ନା, ତାହେଲେ କିଛି ବି ଫରକ ପଡ଼ିବନି। ମୋହିନୀ କହିବେ, ଉପାୟ ବାହାର କରୁଛି, ଏବେ ଯାହା ଯେମିତି କହୁଛି ସେମିତି କର। ଜୀବନ ଆସିବେ, କହିବେ, ହ୍ୟାଲୋ ଡକ୍ଟର, ପାଠପଢ଼ା କେମିତି ଚାଲିଛି? ଡକ୍ଟର କହିବେ, ଠିକ୍ ଠାକ୍। ସେତିକି ବେଳେ ମାନସୀ ପେଟ କ'ଣ ହେବାର ନାଟକ କରିବେ ଆଉ ଜୀବନ ତାଙ୍କୁ ଆଣି ଚେୟାରରେ ବସେଇବେ। ମା ଠାକୁରାଣୀ କହିବେ, କ'ଣ ହେଇଛି ତୋର? ମାନସୀ କହିବେ, ଜାଣିନାହିଁ, 2 ଦିନ ହେବ ଭାରି କଷ୍ଟ ହେଉଛି। ମା ଠାକୁରାଣୀ କହିବେ, ଆଗରୁ ତ କହିବା କଥା ନା। ଜ୍ୟୋତି କହିବେ, ସାର୍, ଆପଣ ତ ଡକ୍ଟର ନା, ଟିକେ ଦେଖନ୍ତୁ ଅପାର କ'ଣ ହେଇଛି। ମାନସୀ କହିବେ, ନାଇଁ, ପରପୁରୁଷ ଛୁଇଁବାଟା ତୋତେ ଭଲ ଲାଗୁଥିବ ଜ୍ୟୋତି, ହେଲେ ମୋତେ ଖାଲି ମୋ ଡାକ୍ତରାଣୀ ମ୍ୟାଡ଼ାମ୍ ଦରକାର। ମା ଠାକୁରାଣୀ କହିବେ, ଜୀବନ, ତାକୁ ନେଇଯା। ମୋହିନୀ କହିବେ, ହଁ ବାପା ଜୀବନ, ଜଲ୍ଦି ନେଇକି ଯା, ନହେଲେ ଯନ୍ତ୍ରଣା ବଢ଼ିଯିବ।
ପବନ ଥିଲେ
ହେଇଯାଇଥାନ୍ତା, ଏବେ ତୋତେ ସବୁ କିଛି କରିବାକୁ ପଡ଼ିବ। ଜୀବନ କହିବେ, ଚାଲ ମାନସୀ ଚାଲ। ତାପରେ ସେମାନେ ଚାଲିଯିବେ ଆଉ ଜ୍ୟୋତି ଯାଇ ପାଠ ପଢ଼ି ବସିବେ। ଜ୍ୟୋତି କହିବେ, ମୁଁ ସେ ବିଷୟରେ ବୁଝିପାରିନଥିଲି ସାର୍, ଆଉ ଥରେ ଟିକେ ଭଲ କରି ବୁଝେଇ ଦିଅନ୍ତୁ। ତ ସେତିକି ବେଳେ ମୋହିନୀ ଗ୍ରାଇଣ୍ଡର ଜୋରରେ ଚଲେଇବେ ଆଉ ଥାଳି ତଳେ ପକେଇବେ। ତ ଜ୍ୟୋତି ସେଠୁ ଉଠିଯାଇ କହିବେ, ଖୁଡ଼ି, ଆପଣ ପଥର ବାଟୁଛନ୍ତି ନା କ'ଣ? ଏତେ ଶବ୍ଦ ହେଉଛି, ମୁଁ ପାଠ କେମିତି ପଢ଼ିବି? ମୋହିନୀ କହିବେ, ମୁଁ କ'ଣ କହିଥିଲି ତୁ ପାଠ ପଢ଼? ଶାଶୁମାନେ କାମ କରି କରି ଅଣ୍ଟା କ'ଣ ହେଲାଣି, ଆଉ ବସି ବସି ଚେୟାର ଗରମ କରୁଛି। ମୋ ପବନ ଗଲା ଦିନରୁ ଯାହାକୁ ଦେଖ ସିଏ ଆସି ମୋ ଉପରେ ଚଢ଼ିଯାଉଛି। ଜ୍ୟୋତି କହିବେ, ଠିକ୍ ଅଛି ଖୁଡ଼ି, ଆପଣ କାମ କରନ୍ତୁ, ମୁଁ ଆଉ କିଛି କହିବିନି। ତୁ ଯଦି ଏତେ ପଣ୍ଡିତିଆଣି ଦେଖେଇ ହେଉଛୁ ନା, ତ ତୋ ରୁମ୍ରେ ଯାଇକି ପଢ଼ୁନୁ। ମୋହିନୀ କହିବେ, ସାର୍। ତାପରେ ଜ୍ୟୋତି ସାର୍ଙ୍କ ପାଖକୁ ଯିବେ। ସାର୍ କହିବେ, ଜ୍ୟୋତି କହିବେ, କହିଲେ ତୋ ରୁମ୍ରେ ଯାଇକି ପାଠ ପଢ଼।
କ'ଣ ହେଲା?
ତ ସାର୍ କହିବେ, ଲାଗୁଛି ତମର ଏବେ ବି ମୋ ଉପରେ ଭରସା ଆସୁନି। ଜ୍ୟୋତି କହିବେ, ନା ନା, ସେମିତି ନୁହେଁ। ଡାକ୍ତର କହିବେ, Are you sure? Jyoti କହିବେ, ହଁ ସାର୍, ଚାଲନ୍ତୁ।
ତାପରେ ମୋହିନୀ କହିବେ, ହଁ, ଏଥର ହେବ ଅସଲ ମଜା। ପରପୁରୁଷ ସାଙ୍ଗରେ ଗୋଟିଏ ରୁମ୍ରେ, ମା ଲୋ ମା। ରୁମ୍କୁ ଆସି ଡାକ୍ତର କହିବେ, ରୁମ୍ରେ ତମର ବାହାଘର ଫଟୋ କିଛି ନାହିଁ ତ? ଜ୍ୟୋତି କହିବେ, କଥା କ'ଣ କି ବାହାଘର ଆମର ନିଆରା ପରିସ୍ଥିତିରେ ହେଇଥିଲା। ପ୍ରଥମତଃ ମୁଁ ଜାଣିନଥିଲି ଆମର ବାହାଘର ହେବ, ଏକଥା ଆଦୌ ଜାଣିନଥିଲି କି ସାନବାବୁଙ୍କ ସାଙ୍ଗରେ ହେବ। ହେଲେ ଏବେ ପରିସ୍ଥିତି ବଦଳି ଯାଇଛି। ଆପଣଙ୍କର ବାହାଘର ହେଇନି? ଡାକ୍ତର କହିବେ, ମୁଁ ଆଜି ଯାଏ ଯେମିତି ଝିଅଟି ପାଇନି, ସେମିତି ଝିଅଟି ପାଇନି ଯାହାଙ୍କୁ ମୁଁ ମୋ ମାଆଙ୍କ ଆଗକୁ ନେଇପାରିବି। ଜ୍ୟୋତି କହିବେ, ମା, ହେଲେ ଆପଣ ତ କହୁଥିଲେ ଅନାଥ ବୋଲି। ତାପରେ ଡାକ୍ତର କହିବେ, ଦେବୀ ମା, ଯିଏ ଅନାଥ ହେଇଥାନ୍ତି ନା, ତା ପାଇଁ ଉପରବାଲା ସବୁ କିଛି ହୋଇଯାଆନ୍ତି। ତାପରେ ଡାକ୍ତର ମନେ ମନେ କହିବେ, ଯେଉଁଦିନ ଇଏ ମୋର ସତ ଜାଣିଯିବ ନା, ୟା ପାଦ ତଳୁ ମାଟି ଖସିଯିବ। ମା ଠାକୁରାଣୀ ଜ୍ୟୋତି ଜ୍ୟୋତି ବୋଲି ଡାକି ଡାକି ଆସିବେ। ସନ୍ଧ୍ୟାକୁ ପଚାରିବେ, ଜ୍ୟୋତି କେଉଁଠି ଅଛି, କୁଆଡ଼େ ଗଲା ସିଏ? ମୋହିନୀ କହିବେ, ମା, ସିଏ ତା ରୁମ୍ରେ ଅଛି ବିଦେଶୀ ମାଷ୍ଟର ସାଙ୍ଗରେ। ଏପଟେ ଜୀବନ ଯାଉ ଯାଉ ଦୁଇ ଜଣ ଯାକ ରୁମ୍ରେ ପଶିଗଲେ। ପୁଣି ଭିତରୁ କବାଟ ବି ଦିଆହେଇଛି। ମା ଠାକୁରାଣୀ କହିବେ, ମୋହିନୀ, ତୋ ମୁଣ୍ଡକୁ ଯାହା ଆସୁଛି କହିଯାଉଛୁ। ସନ୍ଧ୍ୟା କହିବେ, ପାଠ ଯେତେବେଳେ ପଢ଼ୁଛି ଟିକେ ଶାନ୍ତ ପରିବେଶ ତ ଦରକାର ନା। ଜୀବନ ଆସି ପଚାରିବେ, ଜେଜେମା, ଜାଣିଛୁ ତୋ ସ୍ତ୍ରୀ କେଉଁଠି ଅଛି? ଜୀବନ କହିବେ, ଜେଜେମା, ମୁଁ କେମିତି ଜାଣିବି? ମୁଁ ତ ତମ କଥାରେ ମାନସୀକି ନେଇକି ଯାଇଥିଲି। ସମସ୍ତେ ଜ୍ୟୋତି ରୁମ୍କୁ ଯିବେ। ଜୀବନ କହିବେ, ମା, କ'ଣ ହେଇଛି? ସନ୍ଧ୍ୟା କହିବେ, ଜୀବନ, ଜ୍ୟୋତି ଆଉ ସେ ମାଷ୍ଟର ଦୁଇ ଜଣ ଯାକ ତୋ ରୁମ୍ରେ ପାଠ ପଢ଼ୁଛନ୍ତି। ଜୀବନ ଭାବିବେ, ସେ ମାଷ୍ଟରର ରୁମ୍କୁ ଯିବା କ'ଣ ଦରକାର ଥିଲା? ମା ଠାକୁରାଣୀ ଜ୍ୟୋତି ଜ୍ୟୋତି ବୋଲି ଡାକିବେ, କବାଟ ଖୋଲ ଜ୍ୟୋତି, ମୁଁ କହୁଛି କବାଟ ଖୋଲ ଜ୍ୟୋତି, ତୋତେ ଶୁଭୁନି? ମାନସୀ କହିବେ, ବିଚାରା ଜୀବନ ବାବୁ ଜ୍ୟୋତି ଉପରେ ଏତେ ଭରସା କରୁଛନ୍ତି ଆଉ ଜ୍ୟୋତି। ତାପରେ ଜ୍ୟୋତି କବାଟ ଖୋଲିବେ ଆଉ ସମସ୍ତେ ରୁମ୍ ଭିତରକୁ ପଶିଯାଇ ଚାରିଆଡ଼େ ଅନେଇବେ। ମା ଠାକୁରାଣୀ କହିବେ, ଜ୍ୟୋତି, ସେ ମାଷ୍ଟର କୁଆଡ଼େ ଗଲା? କେଉଁଠି ଅଛି ସିଏ କହ ତ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଏଥର କି ଜବାବ ଦେବ ମା ଠାକୁରାଣୀଙ୍କୁ ଜାଣିବା ପାଇଁ ହେଲେ ଆପଣଙ୍କର ପ୍ରିୟ ଧାରାବାହିକଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।